Welcome back to my YouTube channel PKS Classes. ପିଲାମାନେ, ଆମେ ଏ ବର୍ଷର କୋଶ୍ଚିନ୍କୁ ଦେଖିଲେ ଗୋଟେ ଜିନିଷ କମନ୍ ରହୁଛି ଯେ ଗତ ବର୍ଷ ଯେଉଁ ସ୍ପେଶିଆଲ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ସେଇ ଅଫଲାଇନ୍ ଏକ୍ଜାମ୍ର କିଛି କୋଶ୍ଚିନ୍ ନିହାତି ଭାବରେ ଏ ବର୍ଷ ପରୀକ୍ଷାରେ ଆସୁଅଛି। ତ ଆଜି ଆମେ 2021ରେ ହେଇଥିବା ସ୍ପେଶିଆଲ ଏକ୍ଜାମ୍ର କିଛି ଯେଉଁ 50 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖିବା, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମେୟର, କମିଶନର, ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ଦ୍ଦେଶକ ନା ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ? ଆନ୍ସର୍ କ'ଣ ହେବ ପିଲାମାନେ? କମିଶନର ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? କ୍ଷମତା ବିଭାଜନ, ଏକକ କେନ୍ଦ୍ର ସରକାର, ନମନୀୟ ସମ୍ବିଧାନ, ଉତ୍ତରଦାୟୀ କାର୍ଯ୍ୟପାଳିକା। ଆନ୍ସର୍ କ'ଣ ହେବ ପିଲାମାନେ? କ୍ଷମତା ବିଭାଜନ ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆପ୍, ଡିଏମ୍କେ, ଶିରୋମଣି ଅକାଳୀ ଦଳ, ତୃଣମୂଳ କଂଗ୍ରେସ। ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ କହିଛି? ଆଞ୍ଚଳିକ ଦଳ କେଉଁଟା ନୁହେଁ ବୋଲି ପ୍ରଶ୍ନ ପଚାରିଅଛି। ତ କ'ଣ ହେବ? ଆମର ରାଇଟ୍ ଆନ୍ସର୍ ହେବ ତୃଣମୂଳ କଂଗ୍ରେସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଗଣଭୋଟ, ପ୍ରତିନିଧି ଶାସନ, ବିଧାନମଣ୍ଡଳର ଗୁରୁତ୍ୱ, ନିରପେକ୍ଷ ନ୍ୟାୟାଳୟ। ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ? ଗଣଭୋଟ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ବଳବନ୍ତ ରାୟ ମେହେଟା, ଅଶୋକ ମେହେଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲର୍ଡ଼ ରିପନ? ଆନ୍ସର୍ କ'ଣ ହେବ? ଲର୍ଡ଼ ରିପନ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭାର ସ୍ଥାନୀୟ ପ୍ରତିନିଧି। ଆନ୍ସର୍ କ'ଣ ହେବ ପିଲାମାନେ? ସରପଞ୍ଚ ହିଁ ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ସଂଘବାଦ ନା ଜାତିବାଦ? ଆନ୍ସର୍ କ'ଣ ହେବ? ସଂଘବାଦ ହେବ ଏହାର ରାଇଟ୍ ଆନ୍ସର୍। କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ରାଜସ୍ଥାନ, କେରଳ, ସିଂଭୂମ, ଓଡ଼ିଶା। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? କେରଳ ହେବ ଏହାର ରାଇଟ୍ ଆନ୍ସର୍। କେରଳଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଛନ୍ତି? ଧାରା 352, ଧାରା 356, ଧାରା 360 ନା ଧାରା 1? ଆନ୍ସର୍ କ'ଣ ହେବ ପିଲାମାନେ? ଧାରା 1 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ବାଳିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ନଦୀବନ୍ଧକୁ ବିରୋଧ, କ୍ଷେପଣାସ୍ତ୍ର ଘାଟି, କୃଷକ ଆନ୍ଦୋଳନ ନା ମତ୍ସ୍ୟଜୀବୀ ଆନ୍ଦୋଳନ? ଆନ୍ସର୍ କ'ଣ ହେବ ପିଲାମାନେ? କ୍ଷେପଣାସ୍ତ୍ର ଘାଟି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ବାସଗୃହ ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। ସରକାରୀ ଅନୁଦାନ। ଆନ୍ସର୍ କ'ଣ ହେବ ପିଲାମାନେ? ଆୟକର ହେବ ଏହାର ରାଇଟ୍ ଆନ୍ସର୍। ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ରାଜ୍ୟ ବିଧାନମଣ୍ଡଳ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଲୋକସେବା ଆୟୋଗ, ସଂସଦ। ଆନ୍ସର୍ କ'ଣ ହେବ ପିଲାମାନେ? କେନ୍ଦ୍ରୀୟ ଲୋକସେବା ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଏକଛତ୍ରବାଦ, ଗଣତନ୍ତ୍ର, ଅଭିଜାତତନ୍ତ୍ର ନା ରାଜତନ୍ତ୍ର? ଆନ୍ସର୍ କ'ଣ ହେବ ପିଲାମାନେ? ଗଣତନ୍ତ୍ର। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, ଏକଥା କିଏ କହିଥିଲେ? ମାକ୍ ଆଇଭର, ଫାଇନର, ବର୍କ, ଗାର୍ନର। ଆନ୍ସର୍ କ'ଣ ହେବ ପିଲାମାନେ? ଗାର୍ନର ହେବ ଏହାର ରାଇଟ୍ ଆନ୍ସର୍। ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ରାଜ୍ୟ ବିଧାନମଣ୍ଡଳ, ରାଷ୍ଟ୍ରପତି, କେନ୍ଦ୍ର ସଂସଦ ନା ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଧାନମଣ୍ଡଳ? ଆନ୍ସର୍ କ'ଣ ହେବ ପିଲାମାନେ? ନା କେନ୍ଦ୍ର ସଂସଦ ହିଁ କ'ଣ କରିଥାନ୍ତି? ଆଇନ ପ୍ରଣୟନ କରିପାରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ସିଲ୍ଲି, ଡାଇସି, ମାକ୍ସି, ବ୍ରାଇସ୍। ଆନ୍ସର୍ କ'ଣ ହେବ ପିଲାମାନେ? ମାକ୍ସି କହିଥିଲେ। ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଧାରା 241, ଧାରା 260, ଧାରା 262 ନା ଧାରା 369? କ'ଣ ହେବ? ଧାରା 262 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ପଶ୍ଚିମବଙ୍ଗ, ଛତିଶଗଡ଼, ଆସାମ ନା ମହାରାଷ୍ଟ୍ର? ଆନ୍ସର୍ କ'ଣ ହେବ? ଆସାମରେ ଦେଖାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ଦୟାନନ୍ଦ ସରସ୍ୱତୀ, ଗୋଖଲେ, ବିବେକାନନ୍ଦ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ଆନ୍ସର୍ କ'ଣ ହେବ ପିଲାମାନେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। କାହିଁକିନା ଇଂରେଜ ସରକାର ହିଁ ସତୀଦାହ ପ୍ରଥାର ବିରୋଧ କରି ଏହି ପ୍ରଥାର ଉଚ୍ଛେଦନ କରିଥିଲେ। ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? ବିଚାର ବିଭାଗ, ସଂସଦ, ବୈଦେଶିକ ନୀତି ନା ଗଣତନ୍ତ୍ର? ଆନ୍ସର୍ କ'ଣ ହେବ ପିଲାମାନେ? ଗଣତନ୍ତ୍ର ହେବ ଏହାର ରାଇଟ୍ ଆନ୍ସର୍। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 3, 4, 5 ନା 7 ବର୍ଷ? ଆନ୍ସର୍ କ'ଣ ହେବ ପିଲେ? ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପର୍କିତ ବା ସେ କେଉଁ ଆନ୍ଦୋଳନରେ ଭାଗିଦାରୀ ଥିଲେ? ଚିପକୋ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, କୃଷକ ଆନ୍ଦୋଳନ ନା ନାରୀ ଆନ୍ଦୋଳନ? ଆନ୍ସର୍ କ'ଣ ହେବ ପିଲାମାନେ? ନର୍ମଦା ବଚାଓ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା? 1967, 1978, 1980 ନା 1985? ଆନ୍ସର୍ କ'ଣ ହେବ ପିଲାମାନେ? କେଉଁ ମସିହାରେ? ଏହା 1980 ମସିହାରେ। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? 1950, 1954, 1962 ନା 1971? 1954 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ସିମଲା ରାଜିନାମା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ନେହେରୁ ଏବଂ ଆୟୁବ ଖାଁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଜେଡ୍ ଏ ଭୁଟ୍ଟୋ, ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟ୍ଟୋ, ମନମୋହନ ସିଂ ଏବଂ ନୱାଜ ଶରୀଫ। ଆନ୍ସର୍ କ'ଣ ହେବ ପିଲାମାନେ? ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟ୍ଟୋଙ୍କ ମଧ୍ୟରେ କ'ଣ ହେଇଥିଲା? ଏହି ସିମଲା ରାଜିନାମା ସ୍ୱାକ୍ଷରିତ ହେଇଥିଲା। କାହା ମଧ୍ୟରେ? ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟ୍ଟୋଙ୍କ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଆମେ ଦେଖିବା। ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଅଛି? ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଅଛି? ଧାରା 40, ଧାରା 45, ଧାରା 51 ନା ଧାରା 52? ଆନ୍ସର୍ କ'ଣ ହେବ ପିଲାମାନେ? ଧାରା 51 ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟାହାର, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ନା ଜନମତ? ଆନ୍ସର୍ କ'ଣ ହେବ? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନ ପ୍ରଭାବିତ କରିଛି? ସମାଜବାଦ, ଗାନ୍ଧୀବାଦ, ମାର୍କ୍ସବାଦ ନା ଉଦାରବାଦ? ଆନ୍ସର୍ କ'ଣ ହେବ ପିଲାମାନେ? ଗାନ୍ଧୀବାଦ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଆରମ୍ଭ କରିଥିଲେ? ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ନା ନରେନ୍ଦ୍ର ମୋଦି? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଆମର ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ହିମାଳୟ ଅଞ୍ଚଳ। ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ହିମାଳୟ ଅଞ୍ଚଳ। ଲ୍ୟାଣ୍ଡ ସିଜମେଣ୍ଟ କେଉଁ ପ୍ରକ୍ରିୟା ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ନା ଗଣଭୋଟ? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? 1957, 1960, 1962 ନା 1964? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ କ'ଣ? 1962 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? 1992, 1982, 1993 ନା 1995? ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ 1993। ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କମଳା ନେହେରୁ, କସ୍ତୁରବା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ରାଜା ରାମମୋହନ ରାୟ? ଆନ୍ସର୍ କ'ଣ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ନେପାଳ, ଚୀନ, ଭୁଟାନ, ପାକିସ୍ତାନ। ସାର୍କର ସଦସ୍ୟ କିଏ ନୁହଁ? ସାର୍କର ସଦସ୍ୟ ପିଲେ ଚୀନ ନୁହଁ। ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ବାଂଲାଦେଶ ନା ଭାରତ ନେପାଳ? ସମସ୍ତେ ଜାଣିଥିବେ, ଏହା ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ସିଆଚିନ୍ ରାଜିନାମା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? ଆମ୍ବେଦକର, ନେହେରୁ, କେସି ହୋୟାର ନା ମହାତ୍ମା ଗାନ୍ଧୀ? କିଏ କହିଥିଲେ ଏକଥା? କିଏ କହିଥିଲେ ଏକଥା? କେସି ହୋୟାର କହିଥିଲେ। କିଏ କହିଥିଲେ? କେସି ହୋୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? 1957, 1961, 1992 ନା 1993? ଆନ୍ସର୍ କ'ଣ ହେବ?
କେଉଁ ମସିହାରେ ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? 1961 ମସିହାରେ। କେତେ ମସିହାରେ? 1961 ମସିହାରେ। ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ? ପଞ୍ଚମ, ସପ୍ତମ, ଦଶମ ନା ଦ୍ୱାଦଶ? ନା ସପ୍ତମ ଅନୁଚ୍ଛେଦ ହେଉଛି ଏହା ସହିତ ସମ୍ପର୍କିତ। ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ଧାରା 352, 356, 360, 370। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଧାରା 370 ହେବ ଏହାର ରାଇଟ୍ ଆନ୍ସର୍। କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? ଶଶିକଳା, ଚନ୍ଦ୍ରଶେଖର, ଏନ୍ ଟି ରାମାରାଓ, ନାଗେଶ୍ୱର ରାଓ। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଏନ୍ ଟି ରାମାରାଓ ହେବ ରାଇଟ୍ ଆନ୍ସର୍। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ମହାତ୍ମା ଗାନ୍ଧୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ? ଆନ୍ସର୍ କ'ଣ ହେବ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଗ୍ରେଟ୍ ବ୍ରିଟେନ, ସୁଇଜରଲ୍ୟାଣ୍ଡ, ସ୍ୱିଡେନ, ଦକ୍ଷିଣ ଆଫ୍ରିକା। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ସୁଇଜରଲ୍ୟାଣ୍ଡ। ନେକ୍ସଟ, କେଉଁ ମସିହାରେ ପ୍ରଥମେ ମେଣ୍ଟ ସରକାର ଗଠନ ହୋଇଥିଲା? 1977, 1980, 1989 ନା 1990? ଆନ୍ସର୍ କ'ଣ ହେବ ପିଲାମାନେ? 1977। କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ନିରକ୍ଷରତା, ଧର୍ମ, ଲିଙ୍ଗଗତ ବୈଷମ୍ୟ, ନିରପେକ୍ଷ ସମ୍ବାଦପତ୍ର। ଆନ୍ସର୍ କ'ଣ ହେବ ପିଲାମାନେ? ନିରପେକ୍ଷ ସମ୍ବାଦପତ୍ର ହେବ ଏହାର ରାଇଟ୍ ଆନ୍ସର୍। ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? 263, 262, 265 ନା 275? ଆନ୍ସର୍ ହେବ 263। ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ଡିଏମ୍କେ, ଟିଡିପି, ଏଆଇଡିଏମ୍କେ ନା ନ୍ୟାସନାଲ୍ କନଫରେନ୍ସ? ଆନ୍ସର୍ କ'ଣ ହେବ ପିଲାମାନେ? ଏଆଇଡିଏମ୍କେ ଦଳର ମୁଖ୍ୟ ଥିଲେ। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା ନା ଜନସାଧାରଣ? ଆନ୍ସର୍ କ'ଣ ହେବ? କାର୍ଯ୍ୟପାଳିକା ହେବ ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ଲୋକସଭାର ବାଚସ୍ପତି? ଏହା ଆମେ ଜାଣିଛେ ସମସ୍ତେ ପିଲେ, ପ୍ରଧାନମନ୍ତ୍ରୀ ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦୁଇ କକ୍ଷ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ ଅଟେ? ଐକିକ, ଏକଛତ୍ରବାଦ, ସଂଘରାଷ୍ଟ୍ର ନା ସଂଘରାଷ୍ଟ୍ର? ଆନ୍ସର୍ କ'ଣ ହେବ? ସଂଘ ରାଷ୍ଟ୍ରର ବ୍ୟବସ୍ଥା ସରି ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି ପିଲାମାନେ, ଏହା ଥିଲା ଗତ ବର୍ଷର ଯେଉଁ ସ୍ପେଶିଆଲ ଏକ୍ଜାମ୍ ହେଇଥିଲା ତାର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆମେ ପୁଣି ନେକ୍ସଟ କ୍ଲାସ୍ରେ ମୁଁ 2, 3 ଏବଂ ଲଙ୍ଗ କୋଶ୍ଚିନ୍ର କିଛି ସିଲେକ୍ଟିଭ୍ ମାନ ନେଇକି ଆସିବି, ଯାହା ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ହେବ ବା ସହାୟକ ହୋଇପାରିବ। ତ ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ପ୍ରାକ୍ଟିସ୍ କର। Thank you, good bye, all the best.